ହାଏ ସାଙ୍ଗମାନେ, ଆଜି ଆମେ ଦେଖିବା ଇଂଲିଶରେ କ୍ଷମା କେମିତି ମାଗିବା। ଚାଲ ଆରମ୍ଭ କରିବା। ମନେ ରଖନ୍ତୁ, "I am sorry" ମାନେ ମୋତେ କ୍ଷମା କର ବା ମୁଁ ଦୁଃଖିତ ଅଟେ। ଆଉ ଏଇ ସରି ବଦଳରେ ଅନ୍ୟ କେତୋଟି ସେଣ୍ଟେନ୍ସେସ୍ ବା ୱାର୍ଡ଼ସ୍ ମାନେ ଦେଖିବା। ମାଇ ବେଡ୍, ମୋର ଭୁଲ। ଯେତେବେଳେ ଆପଣ ନିଜର ଭୁଲକୁ ସ୍ୱୀକାର କରୁଥିବେ, ସେତେବେଳେ ଆପଣ ଏହା କହିପାରିବେ। ଆଉ ମାଇ ଫଲ୍ଟ ମଧ୍ୟ କହିପାରିବେ। ଏହାର ମାନେ ବି ମୋର ଭୁଲ। ପାର୍ଡନ ମି, ମୋତେ କ୍ଷମା କରିଦିଅ। ଏହା କ୍ଷମା ମାଗିବା ପାଇଁ କୁହାଯାଏ। I had that wrong, ମୋର ଭୁଲ ହୋଇଯାଇଥିବ। ଏହା ଆପଣ ସେତେବେଳେ କହିପାରିବେ ଯେତେବେଳେ ଆପଣଙ୍କୁ ଲାଗୁଛି କି ଆପଣଙ୍କର ଭୁଲ ହୋଇଯାଇଛି। Please excuse my ignorance ମାନେ ମୁଁ ଧ୍ୟାନ ଦେଲି ନାହିଁ, ସେଥିପାଇଁ କ୍ଷମା କରନ୍ତୁ। ଏକ୍ସକ୍ୟୁଜ୍ ମାନେ କ୍ଷମା। I take the onus, ମୁଁ ଦାୟିତ୍ୱ ନେଉଛି। ମାନେ ଆପଣ କହିବା ପାଇଁ ଚାହୁଁଛନ୍ତି, ମୁଁ ଦାୟିତ୍ୱ ନେଉଛି ଯାହା ବି ହେଇଛି, ଯାହା ବି ଭୁଲ ହୋଇଛି। Please don't be mad at me, ଦୟାକରି ମୋତେ ରାଗନ୍ତୁ ନାହିଁ। How thoughtless of me ମାନେ ଏଠାରେ ଆପଣ କହିବା ପାଇଁ ଚାହୁଁଛନ୍ତି, ଏମିତି କେମିତି ହେଲା, ମୁଁ ଏ ବିଷୟରେ ଭାବିପାରିଲି ନାହିଁ, ମୋ ଭାବନାରେ ହିଁ ଆସିଲା ନାହିଁ। I regret, ମୁଁ ପସ୍ତାଉଛି। ଏହା ସେତେବେଳେ କହିପାରିବେ ଯେତେବେଳେ ଆପଣ ସେହି ଭୁଲ ପାଇଁ ବହୁତ ଦୁଃଖିତ ଅଟନ୍ତି ଆଉ ନିଜକୁ ବହୁତ ଦୁଃଖିତ କରୁଛନ୍ତି। I feel so embarrassed, ମୁଁ ବହୁତ ଲଜ୍ଜିତ ଅନୁଭବ କରୁଛି। ମାନେ ସେହି କାମ ପାଇଁ ନିଜକୁ ବହୁତ ଲାଜ ଲାଗୁଛି। I apologize, ମୋର ଭୁଲ। ଯେତେବେଳେ ଆପଣଙ୍କର ବହୁତ ବଡ଼ ଭୁଲ ହେଇଯାଇଥିବ, ସେତେବେଳେ ଆପଣ ଏହା କହିପାରିବେ। ମାଇ ମିଷ୍ଟେକ୍, ମୋର ଭୁଲ ମଧ୍ୟ କହିପାରିବେ। Forgive me, ମୋତେ କ୍ଷମା କର। ଏହିସବୁ ଆପଣ ସରି ବଦଳରେ କହିପାରିବେ।